ଆୟୁଷ୍ମାନ ଯୋଜନା ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କୁ ନାମ ତା ଭିତରେ ନିଆହେଇଛି। ପ୍ରଧାନମନ୍ତ୍ରୀଙ୍କ ନାଁରେ ଏ ଆୟୁଷ୍ମାନ ଯୋଜନା ଭାରତବର୍ଷରେ ସବୁଆଡ଼େ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଯେଉଁ ଯୋଜନାଟି ଚାଲିଥିଲା ଓଡ଼ିଶା ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଥିଲା, ମୁଁ ବ୍ୟକ୍ତିଗତ ଭାବରେ ମୁଁ ବିଜୁ ଜନତା ଦଳ ସପକ୍ଷରେ ନୁହେଁ କି ଭାରତୀୟ ଜନତା ଦଳ ସପକ୍ଷରେ ନୁହେଁ, ଯେଉଁଟା ରିଏଲିଟି ମୁଁ କହୁଛି। ମୁଁ ଗାଁର ଲୋକ, ଗାଁ ମୋ ନିର୍ବାଚନ ମଣ୍ଡଳୀ ବା ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ଜାଗା ବୁଲୁଛି। ସାଧାରଣ ଭାବରେ ଗୋଟିଏ ଲୋକ ଆଶ୍ୱସ୍ତ ହେଉଥିଲା ତା ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଯେଉଁ ତା ପାଖରେ ରହୁଥିଲା ଏବଂ ସେ ଯୋଜନା ମାଧ୍ୟମରେ ଯେଉଁ କାର୍ଡ଼ଟି ନେଇକି ଯାଉଥିଲା, ତାକୁ ଯେଉଁ 5 ଲକ୍ଷ ପୁରୁଷମାନଙ୍କ ପାଇଁ, 10 ଲକ୍ଷ ମହିଳାମାନଙ୍କ ପାଇଁ କରାଯାଇଥିଲା। ସିଏ ମନମୋହନ ସିଂଙ୍କର ଯେଉଁ କାର୍ଯ୍ୟକ୍ରମ ୟୁପିଏ ସରକାରର, ଗୋଟିଏ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲା ଗୋଟିଏ ଗରିବ ଲୋକ ଏବଂ ଆମ୍ବୁଲାନ୍ସ ପହଞ୍ଚିଲା ପରେ ସେ ସିଧାସଳଖ ଏସ୍ସିବି ମେଡ଼ିକାଲ କଲେଜକୁ ଆସୁଥିଲା ଏବଂ ସେଠି ସେ ଆସିକି କାର୍ଡ଼ଟି ଜମା କରିଦେଲା ପରେ, ସିଏ ସମ୍ ହସ୍ପିଟାଲରେ କାର୍ଡ଼ଟି ଜମା କରିବା ପରେ, ଅଶ୍ୱିନୀ ହସ୍ପିଟାଲରେ କାର୍ଡ଼ଟି ଜମା କରିବା ପରେ ତାକୁ କିଛି ଖୋଜିବାକୁ ପଡ଼ୁନଥିଲା, କିଛି କହିବାକୁ ପଡ଼ୁନଥିଲା, ତାର ଚିକିତ୍ସା ଆରମ୍ଭ ହୋଇଯାଉଥିଲା। ଏଇ ଯେଉଁ ଆୟୁଷ୍ମାନ ଯୋଜନାରେ ଯେଉଁ ସବୁ କ୍ରାଇଟେରିଆ କରିଛନ୍ତି, ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ପ୍ରଚାର ପ୍ରସାର ତ ଭାରତୀୟ ଜନତା ପାର୍ଟିର ପ୍ରଚୁର ଭାବରେ ହେଉଛି ଏବଂ ସତରେ ଯେମିତି ଗୋଟେ ନୂଆ କିଛି ବ୍ୟବସ୍ଥା କରିଦେଲେ, ଏ ବ୍ୟବସ୍ଥା ନଥିଲା ଓଡ଼ିଶା ରାଜ୍ୟରେ, ସେଇଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଇଏ ନେଇକି ଚାରିଆଡ଼େ ବାଣ୍ଟିବା ବ୍ୟବସ୍ଥା କରିଛନ୍ତି। କିଭଳି ଭାବରେ ପ୍ରଚାର ପ୍ରସାର ହେଉଛି, ଆୟୁଷ୍ମାନ ଯୋଜନାଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇ ଦେଇଛୁ। କିନ୍ତୁ ତାର ଉପକାରିତାଟା ଯେଉଁ ମିଳୁଥିଲା, ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେଉଁ ଉପକାରିତା ମିଳୁଥିଲା, ସେ ଉପକାରିତାକୁ ଲୋକଙ୍କ ମନରେ ବିଶ୍ୱାସ ନାହିଁ ସେ ଉପକାର ତାଙ୍କୁ ମିଳିବ ବୋଲି। କାହିଁକି ନା ମୁଁ ଯାହା ଉଦାହରଣ କହିଲି, ଗୋଟେ ଲୋକ ସିଧା ଆସୁଥିଲା ଗୋଟିଏ ହସ୍ପିଟାଲ, ଗୋଟିଏ ମେଡ଼ିକାଲ କଲେଜ, ଯେଉଁ ଏସ୍ସିବି ମେଡ଼ିକାଲ କଲେଜରେ ଜମା କରିଦେଲା ପରେ କାର୍ଡ଼ଟା, ତାର ଦାୟିତ୍ୱ କିଛି ନାହିଁ, ସେ କେବଳ ଚିକିତ୍ସା ପାଉଥିଲା। ଏଠି ସେ ବ୍ୟବସ୍ଥା ନାହିଁ। ଏଠି ଦୁନିଆ ଇନକ୍ୱାରି କରିବାର ବ୍ୟବସ୍ଥା ଅଛି। ସେ କାର୍ଡ଼ ଦେଇଦେଲା କ୍ଷଣି ତାକୁ ସୁଯୋଗ ସୁବିଧା ମିଳିବ, ଏଭଳି ଆସୁରାନ୍ସ ସରକାରଙ୍କ ପାଖରେ ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, କୌଣସି ଦଳୀୟ ଚିନ୍ତାଧାରା ବା ବିଜୁ ଜନତା ଦଳକୁ ପ୍ରୋତ୍ସାହିତ କରିବା ପାଇଁ ବା ତାଙ୍କୁ ପ୍ରଶଂସା କରିବା ପାଇଁ ବା ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ପାଇଁ ନୁହେଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଜଣେ ଆଦିବାସୀ, ଜଣେ ଦଳିତ, ଜଣେ ପଛୁଆ ବର୍ଗର ଲୋକ, ଜଣେ ମାଇନରିଟି ଲୋକ, ଜଣେ ଗାଁରେ ଚାଷ କରୁଥିବା ଶ୍ରମିକ ଯେଉଁ ସୁଯୋଗ ପାଉଥିଲା, ସେ ସୁଯୋଗ ପାଇବ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ ଭିତରେ ସେ ବିଶ୍ୱାସ ଏପର୍ଯ୍ୟନ୍ତ ଆସିନି। ଇଏ କେବଳ ପ୍ରଚାର ପ୍ରସାର କରିଛନ୍ତି। ୟାକୁ ପରୀକ୍ଷାମୂଳକ ଭାବରେ ଏମାନେ କରିବେ। ଯଦି କରିବା ସଫଳ ନ ହୁଏ, ସିଏ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଏ ଘଟଣା ନ ନେଇକି ସେ ଯଦି ବିଜୁବାବୁଙ୍କ ନାଁ ପରିବର୍ତ୍ତନ କରିବାର ଇଚ୍ଛା ଥିଲା, ବିଜୁବାବୁଙ୍କ ନାଁ ପରିବର୍ତ୍ତନ କରିଦେଇଥାନ୍ତେ, ଗୋପବନ୍ଧୁଙ୍କ ନାଁରେ କରିଦେଇ ପାରିଥାନ୍ତେ। ସେଇ ସ୍କିମ୍, ସେଇ ଯୋଜନା, ସେଇ ବ୍ୟବସ୍ଥାରେ ଯଦି ଚାଲିଥାନ୍ତା, ଠିକ୍ ହେଇଥାନ୍ତା। କାରଣ ସେ ସବୁ ଯୋଜନା ବୋଧେ ବିଜୁ ଜନତା ଦଳ ଉପରେ, ପୁରା ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ଥିଲା ତାକୁ ଆଧାର କରିକି ତାଙ୍କର ସବୁ ଯୋଜନା ଚାଲିଛି। ସିଏ ତାଙ୍କ ପତାକାର କଲରରେ ଭୁବନେଶ୍ୱରକୁ ସବୁ ସ୍କୁଲ, କଲେଜ, ଅଫିସ କରୁଥିଲେ, ଇଏ ତାକୁ ଗେରୁଆ ରଙ୍ଗରେ କରିଦେଇ ସାରିଲେଣି। ସିଏ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ୍ ଦେଉଥିଲେ, ସେଥିରେ ତାଙ୍କ ଦଳୀୟ ପତାକାର କଲରରେ ଡ୍ରେସ୍ କରିବା ପାଇଁ ବାଧ୍ୟତାମୂଳକ ଡ୍ରେସ୍ କରିକି ଦିଆଯାଉଥିଲା। ଇଏ କହିଲେଣି ଗେରୁଆ ରଙ୍ଗରେ ବା ଯେଉଁ ତାଙ୍କର ଯେଉଁ ପତାକାର କଲର୍, ସେଇ କଲର୍ ଡ୍ରେସ୍ କରିକି ଦେବା ପାଇଁ କହିଲେଣି ଗେରୁଆ ରଙ୍ଗରେ। ଏସବୁ ଯେଉଁ ପରିସ୍ଥିତି ହେଉଛି, ଏଥିରେ ସାଧାରଣ ଲୋକ ନ୍ୟାୟ ପାଇବେନି, ସ୍ୱାସ୍ଥ୍ୟ ସେବା ପାଇବେନି। ସାଧାରଣ ଲୋକଙ୍କର ଯେଉଁ ମାନସିକତା ରହିଛି, ଆମେ ସରକାରକୁ ଭୋଟ ଦେଇଛୁ, ସରକାର ତିଆରି କରୁଛୁ, ସରକାର ଆମ ପାଇଁ କାମ କରିବ, ତା ମଧ୍ୟ ସମ୍ଭବ ହେବନି।